କାଳିଆ ଯୋଜନାରେ ନୂଆ ଆବେଦନ ପ୍ରକ୍ରିୟା ହେଲା ଆରମ୍ଭ। ବର୍ତ୍ତମାନ ସମୟରେ ନୂଆ ଆବେଦନ କଲେ ନୂଆ ଚାଷୀ ଭାଇମାନଙ୍କୁ ମିଳିବ ଟଙ୍କା। ନାମମାତ୍ର ଚାଷୀ ହେଉ କିମ୍ବା କ୍ଷୁଦ୍ର ଚାଷୀ ହୁଅନ୍ତୁ, ସମସ୍ତେ ଆବେଦନ କରିପାରିବେ କାଳିଆ ଯୋଜନା। ତେବେ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ ଓ କିପରି କାଳିଆ ଯୋଜନାରେ ନୂଆ ଆପ୍ଲାଏ କରିବେ, ଏହି ଭିଡ଼ିଓରେ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। କାଳିଆ ଯୋଜନାରେ ନୂଆ ଆପ୍ଲାଏ କରିବା ପାଇଁ ଆପଣଙ୍କର ମୋବାଇଲର ଯେକୌଣସି ବ୍ରାଉଜରକୁ ଓପେନ୍ କରନ୍ତୁ। ଓପେନ୍ କରିବା ପରେ ଆପଣ ସର୍ଚ୍ଚ କରନ୍ତୁ କାଳିଆ ଯୋଜନା। ମୁଁ ଏଠାରେ ସର୍ଚ୍ଚ କରୁଛି, ଆପଣ ମଧ୍ୟ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରିବା ପରେ ଏଠାରେ ତଳକୁ ସ୍କ୍ରୋଲ୍ କରନ୍ତୁ। ତଳକୁ ସ୍କ୍ରୋଲ୍ କରିବା ପରେ ଆପଣ ଦେଖିପାରୁଥିବେ ଓଡ଼ିଶା kalia.odisha.gov.in। ଏହି ୱେବସାଇଟ୍କୁ ଆପଣ ଭିଜିଟ୍ କରନ୍ତୁ। ଭିଜିଟ୍ କରିବା ପରେ ଏହିଭଳି ଇଣ୍ଟରଫେସ୍ ହେବ। ଏଠାରେ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଆପଣ ଆସିଯିବେ। ଆପଣ ଉପରେ ରେଡ୍ କଲର୍ରେ ଦେଖିପାରୁଥିବେ, ଯାହାକି ଓପେନ୍ ହୋଇଯାଇଛି କାଳିଆ ଯୋଜନାର ନୂଆ ଆପ୍ଲାଏ ପ୍ରୋସେସ୍। ଆପଣ ଦେଖିପାରୁଥିବେ, ଯାହାକି ଅନଲାଇନ୍ ଗ୍ରାଭିଏନ୍ସ ବା inclusion is opened on 3/10, ଯାହାକି ଆଜିର ଡେଟ୍ରେ 3/10/2023ରୁ ଆରମ୍ଭ ହୋଇ 31/12/2023, ଯାହାକି ଡିସେମ୍ବର 31 ପର୍ଯ୍ୟନ୍ତ କାଳିଆ ଯୋଜନାରେ ଆପଣ ନୂଆ ଆପ୍ଲାଏ କରିପାରିବେ। ବର୍ତ୍ତମାନ ସମୟରେ ଆଜି ହିଁ କାଳିଆ ଯୋଜନାର ନୂଆ ଆପ୍ଲାଏ ପ୍ରୋସେସ୍ ଆରମ୍ଭ ହୋଇଛି। ଆପଣ କାଳିଆ ଯୋଜନାରେ ଆପ୍ଲାଏ କରିପାରିବେ, ଆପଣ ନୂତନ କରି ଆପ୍ଲାଏ କରିପାରିବେ, ତା ସହିତ ଗ୍ରାଭେନ୍ସ ଫର୍ମ ମଧ୍ୟ ଫିଲ୍ଅପ୍ କରିପାରିବେ। ସେଥିପାଇଁ ଅନଲାଇନ୍ ଗ୍ରାଭେନ୍ସ ଆପ୍ଲିକେସନ୍ ଫର୍ମ ରହିଛି, ଆପଣ ଦେଖିପାରୁଥିବେ। ତା ଉପରେ ସିମ୍ପଲ୍ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏହିଭଳି ଇଣ୍ଟରଫେସ୍ ହେବ, ଦେଖିପାରୁଥିବେ, ଯାହାକି ପ୍ରଥମରେ ଫିଲିଂ ଏ ଗ୍ରାଭେନ୍ସ ରହିଛି। ଆପଣ ଯଦି ପୂର୍ବରୁ କାଳିଆ ଯୋଜନା ଆପ୍ଲାଏ କରିଥିଲେ କିନ୍ତୁ ଆପଣଙ୍କୁ ଟଙ୍କା ମିଳୁନାହିଁ, ତାହେଲେ ଏଠାରେ ଆପଣ ଗ୍ରାଭେନ୍ସ ଫର୍ମକୁ ଫିଲ୍ଅପ୍ କରିପାରିବେ। ଆଉ ଯଦି ଆପଣ ନୂଆ ଆପ୍ଲାଏ କରିବାକୁ ଚାହାନ୍ତି, ତାହେଲେ ନ୍ୟୁ ଆପ୍ଲିକେସନ୍ ରହିଛି, ତା ଉପରେ କ୍ଲିକ୍ କରି ଆପଣ ନୂତନ ଆପ୍ଲାଏ କରିବେ। ଦେନ୍ ନେକ୍ସଟରେ ଏଠାରେ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ, ଆପଣ ଏଠାରେ ଦେଖିପାରୁଥିବେ। ପ୍ରଥମେ ଆପଣଙ୍କୁ ଫଟୋ କପି ଅଫ୍ ପାସବୁକ୍, ଯାହାକି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର ଫଟୋ କପି ଦରକାର ଏବଂ ସେକେଣ୍ଡରେ ଆପଣ ଯଦି ସ୍ମଲ୍ ଏବଂ ମାର୍ଜିନାଲ ଫାର୍ମର ହୋଇଥିବେ, ତାହେଲେ ଆପଣଙ୍କର ଲ୍ୟାଣ୍ଡ ରେକର୍ଡ଼, ଯାହାକି ଆପଣଙ୍କର ଜମିବାଡ଼ି ପଟ୍ଟାର ଫଟୋକପି ଆପଣ ଦରକାର। ଯଦି ଆପଣ ଲ୍ୟାଣ୍ଡଲେସ୍ ଲେବର, ଯାହାକି ଆପଣ ଭୂମିହୀନ ଚାଷୀ ହୋଇଥିବେ, ତାହେଲେ ଆପଣଙ୍କର ମନରେଗା କାର୍ଡ଼ ଥିବ, ସେଇ କାର୍ଡ଼ କପି ଦରକାର। ତା ସହିତ ଆପଣଙ୍କର ଆଧାର କାର୍ଡ଼ ଏବଂ ଆପଣଙ୍କର ରାସନ କାର୍ଡ଼ ମଧ୍ୟ ଦରକାର। ଦେନ୍ ନେକ୍ସଟରେ ଆପଣ ତଳେ ଦେଖିପାରୁଥିବେ eKYC in Kalia portal, ଯାହାକି କାଳିଆ ଯୋଜନାରେ ଆପ୍ଲାଏ କରିବା ପାଇଁ ଆପଣଙ୍କୁ eKYC କରିବାକୁ ପଡ଼ିବ। eKYC ପାଇଁ ଆପଣଙ୍କର ଆଧାର କାର୍ଡ଼ ସହିତ ଆପଣଙ୍କର ମୋବାଇଲ ନମ୍ବର ନିହାତି ଲିଙ୍କ ଥିବା ଜରୁରୀ। ସିମ୍ପଲ୍ ଆପଣ ଏଠାରେ କାଳିଆ ଯୋଜନାରେ ନୂଆ ଆପ୍ଲାଏ କରିବା ପାଇଁ ଦେଖିପାରୁଥିବେ ପ୍ରୋସିଡ଼ ରହିଛି, ତା ଉପରେ କ୍ଲିକ୍ କରିବେ। ପ୍ରୋସିଡ଼ ଉପରେ କ୍ଲିକ୍ କରିବା ପରେ ନେକ୍ସଟରେ ଏହିଭଳି ଇଣ୍ଟରଫେସ୍ ହେବ। ଏଠାରେ ଆପଣଙ୍କର ଆଧାର କାର୍ଡ଼ ନମ୍ବର ସହିତ ରାସନ କାର୍ଡ଼ ନମ୍ବର ଏଣ୍ଟର କରି ଶୋ ଉପରେ କ୍ଲିକ୍ କରିବେ। ଦେନ୍ ନେକ୍ସଟ ବହୁତ ସାରା ପ୍ରୋସେସ୍ ଆସିବ, ଯାହାକି ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। କିନ୍ତୁ ଏଠାରେ ଆପଣ ମନେ ରଖନ୍ତୁ, ଆପଣ କଦାପି ନିଜ ମୋବାଇଲରେ ଆବେଦନ କରନ୍ତୁ ନାହିଁ। ନିକଟସ୍ଥ ଜନସେବା କିମ୍ବା ସର୍ଭିସ୍ ସେଣ୍ଟରକୁ ଯାଇ ଆପ୍ଲାଏ କରନ୍ତୁ। କାରଣ ଆପଣ ଯାହା ବି ନିଜର ଡକୁମେଣ୍ଟ, ଯେପରିକି ଆଧାର କାର୍ଡ଼ ହେଉ, ଲ୍ୟାଣ୍ଡ ରେକର୍ଡ଼ ହେଉ, ରାସନ କାର୍ଡ଼ ହେଉ, ଏହିସବୁକୁ ଆପଣ ଅପଡ଼େଟ୍ କରିବେ, ଯାହାକି ଅପଲୋଡ଼ କରିବେ, ଆପଣଙ୍କୁ କ୍ଲିଅରଲି ଭିଜିବୁଲ୍ ହେବା ଆବଶ୍ୟକ। ଯଦି ଆପଣ ମୋବାଇଲରେ ଅପଡ଼େଟ୍ କରନ୍ତି, ତାହେଲେ ଭିଜିବୁଲ୍ ଯଦି ନ ହୁଏ, ତାହେଲେ ଆପଣଙ୍କର ଫର୍ମକୁ ରିଜେକ୍ଟ ମଧ୍ୟ କରାଯାଇପାରେ। ତେଣୁ ଆପଣ ନିହାତି ରୂପେ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ହିଁ ଆପଣଙ୍କର କାଳିଆ ଯୋଜନାକୁ ଆପ୍ଲାଏ କରନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ନିହାତି ରୂପେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।